ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି ପତ୍ରପୁର। ଆପଣଙ୍କର ପତ୍ରପୁର ପୋଲ ଆଉ ଅଳ୍ପ ବାଟ ରହିଲା। ଏଠି ସବୁ ଇଏ ହେଇଛି, ତରଭୁଜ ସବୁ ହେଇଛି ରାସ୍ତା ପାଖରେ। କେତେ ତରଭୁଜ ହେଇଛି, ତରଭୁଜ ୱାଟର ମିଲନ ବସିଛନ୍ତି। ଆପଣ ସକାଳୁ ସକାଳୁ ତରଭୁଜ ନେବେ। ଆସିଗଲା ଆପଣଙ୍କର ସେତୁ ଆସିଗଲା, ବ୍ରାହ୍ମଣୀ ସେତୁ। ଏଟାକୁ ସଂଯୋଗ କରୁଛି ପଟ୍ଟାମୁଣ୍ଡାଇଠୁ ଆଳି, ତାପରେ ରାଜକନିକା। ଆଉ ଏଇ ବାଟେ ଦେଇ ସବୁ ବସ୍ ଯାଉଛି ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା, ସବୁ କେନ୍ଦ୍ରାପଡ଼ା ଜିଲ୍ଲାର। ଏଇଟା ହେଲା ବ୍ରାହ୍ମଣୀ ନଦୀ। ବେଶୀ ପାଣି ନାହିଁ ଏଇଠି, କିନ୍ତୁ କୁମ୍ଭୀର ଥାଆନ୍ତି। କୁମ୍ଭୀରମାନେ ବହୁତ ହଇରାଣ କରନ୍ତି। ମୋ ଗାଁ ଅଳ୍ପ ବାଟ ପରେ ମୋ ଗାଁ ପଡ଼ିଯିବ। ତାପରେ ଆଳି ରିଙ୍ଗ ବନ୍ଧ ଆସିବ। ଆପଣ ଯେମିତି ଦେଖିଛନ୍ତି, କଟକର ଚାରିପଟରେ ମରକତ ନଗରୀ ଗୋଟେ ରିଙ୍ଗ ବନ୍ଧ ବନେଇଥିଲେ, ତ ଏଠି ସେଇଭଳି ଗୋଟେ ରିଙ୍ଗ ବନ୍ଧ ଅଛି। ସେଇ ରିଙ୍ଗ ବନ୍ଧରେ ବର୍ତ୍ତମାନ ବସ୍ ଯିବ। ବସ୍ ଗଲା ପରେ ଯାଇକି ମୁଁ ମୋ ଗାଁକୁ ଯିବି, ବଲୁରିଆ, ଯେଉଁଠିକି ଆପଣଙ୍କର ଓଡ଼ିଶା କାହିଁକି ଭାରତବର୍ଷର ଜଣେ ଅନ୍ୟନ୍ୟ ଲୋକ ମନୋଜ ରଞ୍ଜନ ନାୟକଙ୍କ ଘର ସେଇ, ଯିଏକି ସମ୍ ହସ୍ପିଟାଲର ମାଲିକ, ଆପଣଙ୍କର ପ୍ରମେୟ ପେପରର ମାଲିକ, ଆପଣଙ୍କର ITER କଲେଜର ମାଲିକ, ଆଉ ଯିଏକି ଏବେ ଗୋଟେ ଆପଣଙ୍କର ଇଏ ହେଇଛି ଏଗ୍ରିକଲଚର, ପ୍ରାଇଭେଟ୍ ଏଗ୍ରିକଲଚର ଅନୁଷ୍ଠାନଟି ହେଇଛି, ସେଥିରେ ମଧ୍ୟ ମାଲିକ। ସୋଆ, SOA, SOA university, ସମସ୍ତ ସାର୍ଟିଫିକେଟ୍ ଦିଆଯାଉଛି ସୋଆ ୟୁନିଭର୍ସିଟିରେ। ତାଙ୍କ ଘର ମଧ୍ୟ ସେଇ ବଲୁରିଆ। ଆଉ ଗୋଟେ ବଲୁରିଆରେ ଘର ଅଛି ପାଣ୍ଡିଆନଙ୍କ ସ୍ତ୍ରୀ, ତାଙ୍କ ନାଁ ହେଲା ସୁଜାତା ରାଉତ। ସେ ହେଇଛନ୍ତି ସୁଜାତା କାର୍ତ୍ତିକେୟନ, ଯେହେତୁ ପାଣ୍ଡିଆନକୁ ବାହା ହେଇଛନ୍ତି, ସେ କାର୍ତ୍ତିକେୟନ ତାଙ୍କ ଟାଇଟଲ୍। କାର୍ତ୍ତିକେୟନ ପାଣ୍ଡିଆନ, କାର୍ତ୍ତିକେୟନ ପାଣ୍ଡିଆନ, ସରି, କାର୍ତ୍ତିକେୟନ ପାଣ୍ଡିଆନ ସେ, ଏ ସୁଜାତା ପାଣ୍ଡିଆନ। ଆଉ ବଢ଼ିଆ ମନ୍ଦିର ଆପଣ ମୋତେ ଭଲ ଲାଗେ ଯେତେବେଳେ ଭାଷଣ ଶୁଣେ, ଆପଣଙ୍କର ବ୍ରହ୍ମପୁର MP ଯିଏ ଅଛନ୍ତି, ସେ ଯେତେବେଳେ କହନ୍ତି କାର୍ତ୍ତିକ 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 କୁହନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଯାହା ହଉ, ସମୟ ଚକ୍ରରେ ତ ବର୍ତ୍ତମାନ ପଶା ପାଲଟି ଓଲଟି ଯାଇଛି। ଦେଖାଯାଉ ଆଗକୁ କ'ଣ ହେଉଛି। ନବୀନ ବାବୁ ବର୍ତ୍ତମାନ 25 ବର୍ଷର ସରକାର ପତନ ଘଟିଯାଇଛି। 2 ବର୍ଷ ହେଲା ଶାସନ ଗାଦିରେ ବସିଲେଣି, ଯାହାକୁ କେହି ବି ଭାବିନଥିଲେ, କେହି ବି ଭାବିନଥିଲେ କି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲେ ଏଇ ଲୋକଟି ହେବ ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ଆଜି ମୁଖ୍ୟମନ୍ତ୍ରୀ ଚେୟାରରେ ବସିଛନ୍ତି। ତାଙ୍କୁ ତ ଆପଣ ସମସ୍ତେ ଜଣେ ଟିଚର, ଜଣେ ସରସ୍ୱତୀ ଶିଶୁ ମନ୍ଦିରର ଟିଚର, ଘର କେଉଁଝର, ଗୋଟେ ଛୋଟିଆ ଗାଁ, ସେଠୁ ପୁଣି ସେ ଆସି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୁଣି ବିଜେପି ସରକାର। ଭାରତବର୍ଷରେ ବର୍ତ୍ତମାନ ଅନ୍ୟୁନ ସରକାର ହେଲା ବିଜେପି। ଦମନ କରିବାରେ ମାଷ୍ଟର ମାଇଣ୍ଡ ଆପଣ ତ ଯୋଗୀ ଆଦିତ୍ୟନାଥଙ୍କୁ ଜାଣିଥିବେ। ତାଙ୍କର କଥା କଥାରେ ବୁଲଡୋଜର, କଥା କଥାରେ ବୁଲଡୋଜର। ବର୍ତ୍ତମାନ ଭୁବନେଶ୍ୱରରେ ବି ବୁଲଡୋଜର ସବୁ ଚାଲିଲାଣି। ଯେ ଯେଉଁମାନେ ଜବରଦସ୍ତି ଦାଦାଗିରି କରି ମାଡ଼ି ବସିକି ଜାଗା ରହିଥିଲେ, ସେଠି ବି ମଧ୍ୟ ବର୍ତ୍ତମାନ ବୁଲଡୋଜର ଷ୍ଟାର୍ଟିଂ ହେଇଗଲାଣି। ମୋହନ ମାଝୀ, ମୋହନ ମାଝୀ, ମୋହନ ମାଝୀ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ସେଇ ମୋହନ ମାଝୀ, ମୋହନ ମାଝୀ ହେଉଛନ୍ତି। ମନ ମୋହନ, ମୋହନ ମୋହନ, ମୋହନ ମୋହନ।